ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଆଜି ଉଠିବୁନି ପଞ୍ଚାୟତରୁ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ଧୋବଶିଳା ପଞ୍ଚାୟତ 6 ନମ୍ବର ୱାର୍ଡ ଚଲଣାପାଳ ଗ୍ରାମର ମହିଳାମାନେ ଗ୍ରାମରେ ପିଇବା ପାଣିର ସମସ୍ୟାକୁ ନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଉକ୍ତ ୱାର୍ଡରେ ପିଇବା ପାଣିର ଘୋର ସମସ୍ୟା ଉପୁଜିଥିବା ବେଳେ ଏ ବାବଦରେ ଗ୍ରାମବାସୀମାନେ ପଞ୍ଚାୟତର ସରପଞ୍ଚଙ୍କୁ ଲିଖିତ ଭାବରେ ଜଣାଇଥିଲେ। କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଆଜି ଧାରଣାରେ ବସିଥିଲେ।
ଆମର ପାଣିର ଅସୁବିଧା ହେଇଛି। ପାଣି ଆମର କାମ ଚାଲିଛି, ପାଇପ୍ ଲାଇନ୍ କାମ ଚାଲିଛି। ଆମେ ଆସିଛୁ ଆଜି ଆମର ଟାଙ୍କିର ବ୍ୟବସ୍ଥା କରିବେ ବୋଲି ଆମେ ଆସିଛୁ। ଆପ୍ଲିକେସନ୍ ଦିଆହେଇଥିଲା, ସେ ତ କିଛି କହିଲେନି, ଆମକୁ କିଛି ଜବାବ ଦେଇନାହାନ୍ତି। ଆଉ ଆସିଛୁ ପୁଣି ଆଉ ଥରେ ଦେଖା କରିବା ପାଇଁ। ଆଉ ଆମେ ପଞ୍ଚାୟତରୁ ଆଜି ଉଠିବୁନି, ଆମକୁ କିଛି ନା କିଛି ଗୋଟେ କହିବେ, ଆମକୁ ଜବାବ ଦେବେ ଯେ ଆମକୁ କେଦିନ ପାଣି ଦେବେ, କ'ଣ କରିବେ। ପାଣି ତ ଆମର ତିନିଟା ଯାକ ଟ୍ୟୁବୱେଲ୍ ଖରାପ। ଗାଁରେ ପାଣି ପାଇଁ ତ ବହୁତ ହଇରାଣ ହେଉଛେ। ଆମେ କହୁଛେ ଟାଙ୍କିର ବ୍ୟବସ୍ଥା କରାଯାଉ, କ'ଣ କହୁଛନ୍ତି ଆଉ ସରପଞ୍ଚ।
ପରେ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ମହିଳାମାନେ ପଞ୍ଚାୟତ ସମିତି ସମ୍ମୁଖରେ ଧାରଣାରେ ବସିଥିବାର ଖବର ପାଇ ଧାରଣାକାରୀଙ୍କ ସହିତ ମୋବାଇଲରେ କଥା ହୋଇଥିଲେ। ଆଉ ସେହି ଗ୍ରାମରେ ପିଇବା ପାଣି ସମସ୍ୟା ଉପରେ ଜିଲ୍ଲା ପରିଷଦ ମିଟିଂରେ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ପିଇବା ପାଣିର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାରୁ ଉଠିଯାଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।